ବଳଦେବଜୀଉ ମନ୍ଦିରର ମୁଖଶାଳା ପାଖରେ କେତୋଟି ପାହାଚ ଅଛି? ଆଉଥରେ କହିଦଉଛି, ବଳଦେବଜୀଉ ମନ୍ଦିର ମୁଖଶାଳାରେ କେତୋଟି ପାହାଚ ଅଛି? ଚାରୋଟି ଅପସନ ରହିଛି, ଦେଖିପାରୁଛନ୍ତି। ଅପସନ ଏ 17ଟି, ଅପସନ ବି 10ଟି, ଅପସନ ସି 7ଟି, ଅପସନ ଡି 18ଟି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ସି 7ଟି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ସର୍ବାଧିକ ଅମ୍ଳଜାନ ଥାଏ? ଆଉ ଥରେ କହିଦଉଛି, କେଉଁ ଗଛରେ ସର୍ବାଧିକ ଅମ୍ଳଜାନ ଥାଏ? ଅପସନ ରହିଛି ଚାରୋଟି। ଅପସନ ଏ ଆମ୍ବ, ଅପସନ ବି ଓସ୍ତ, ଅପସନ ସି ଲିମ୍ବ, ଅପସନ ଡି ପଣସ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଓସ୍ତ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଶିଙ୍ଗ ଥିବା ଗଣ୍ଡା କେଉଁଠାରେ ସର୍ବାଧିକ ଦେଖିବାକୁ ମିଳେ? ଆଉ ଥରେ କହିଦଉଛି, ଗୋଟିଏ ଶିଙ୍ଗ ଥିବା ଗଣ୍ଡା କେଉଁଠାରେ ସର୍ବାଧିକ ଦେଖିବାକୁ ମିଳେ? ରହିଛି ଚାରୋଟି ଅପସନ। ଅପସନ ଏ ରହିଛି କେରଳ, option B Assam, option C Odisha, option D Bihar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଆସାମ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ପଶୁକୁ କ୍ରୟ ବିକ୍ରୟ କରିବା ଅପରାଧ ଅଟେ? ଆଉ ଥରେ କହିଦଉଛି, ଭାରତରେ କେଉଁ ପଶୁକୁ କ୍ରୟ ବିକ୍ରୟ କରିବା ଅପରାଧ ଅଟେ? ରହିଛି ଚାରୋଟି ଅପସନ। ଅପସନ ଏ ମାଙ୍କଡ଼, ଅପସନ ବି କୁକୁର, ଅପସନ ସି ସିଂହ, ଅପସନ ଡି ବିଲେଇ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଅପସନ ସି ସିଂହ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସର୍ବପ୍ରଥମେ ଏଟିଏମ୍ ବ୍ୟବହାର କେବେ ହୋଇଥିଲା? ଆଉ ଥରେ କହିଦଉଛି, ବିଶ୍ୱରେ ସର୍ବପ୍ରଥମେ ଏଟିଏମ୍ ବ୍ୟବହାର କେବେ ହୋଇଥିଲା? ଚାରୋଟି ଅପସନ ରହିଛି। ଅପସନ ଏ 1967, ଅପସନ ବି 1969, ଅପସନ ସି 1994, ଅପସନ ଡି 2000। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ବି 1969 ମସିହା। ପରବର୍ତ୍ତୀ ପ୍ରଶ୍ନ। ଆନାକୋଣ୍ଡା ସାପର ଓଜନ କେତେ? ଆଉ ଥରେ କହିଦଉଛି, ଆନାକୋଣ୍ଡା ସାପର ଓଜନ କେତେ? ଚାରୋଟି ଅପସନ ରହିଛି। ଅପସନ ଏ ରହିଛି 280 KG, option B 270 KG, option C 250 KG, option D 260 KG. 5 second ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ସି 250 କେଜି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁର ଲମ୍ବା ଲାଞ୍ଜ ଅଛି? ଆଉ ଥରେ କହିଦଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁର ଲମ୍ବା ଲାଞ୍ଜ ଅଛି? ଚାରୋଟି ଅପସନ ରହିଛି। ଅପସନ ଏ ହାତୀ, ଅପସନ ବି ବାଘ, ଅପସନ ସି ଭାଲୁ, ଅପସନ ଡି ଜିରାଫ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଜିରାଫ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚାରମିନାର କେଉଁଠାରେ ଅବସ୍ଥିତ? ଆଉ ଥରେ କହିଦଉଛି, ଚାରମିନାର କେଉଁଠାରେ ଅବସ୍ଥିତ? ଚାରୋଟି ଅପସନ ରହିଛି। Option A Delhi, option B Hyderabad, option C Mumbai, option D Chennai. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ବି ହାଇଦ୍ରାବାଦ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଆଉ ଥରେ କହିଦଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଚାରୋଟି ଅପସନ ରହିଛି। Option A Tripura, option B Manipur, option C Meghalaya, option D Bihar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ସି ମେଘାଳୟ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଆଉ ଥରେ କହିଦଉଛି, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଚାରୋଟି option. Option A Saraswati Hembram, option B Sarojini Naidu, option C Rama Devi, option D Sarala Devi. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ସରସ୍ୱତୀ ହେମ୍ବ୍ରମ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଆଉ ଥରେ କହିଦଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? Option A Urmibala Ray, option B Nandini Satpathy, option C Sarala Devi, option D Narmada Kar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଉର୍ମିବାଳା ରାୟ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁସାରେ କେଉଁ ଦେଶ ସବୁଠାରୁ ବଡ଼? ଆଉ ଥରେ କହିଦଉଛି, ଜନସଂଖ୍ୟା ଅନୁସାରେ କେଉଁ ଦେଶ ସବୁଠାରୁ ବଡ଼? ଅପସନ ଚାରୋଟି ରହିଛି। Option A Japan, option B ରୁଷ, ଅପସନ ସି ଆମେରିକା, ଅପସନ ଡି ଚୀନ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଚୀନ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଆଉ ଥରେ କହିଦଉଛି, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? Option A Nandini Satpathy, option B Rama Devi, C Sarala Devi, D Basanta Manjari Devi. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ବସନ୍ତ ମଞ୍ଜରୀ ଦେବୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ରହିଛି ଚାରୋଟି option. Option A Delhi, option B Allahabad, option C Mumbai, option D Banaras. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଆଲାହାବାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସ୍ୱାମୀ ତା ସ୍ତ୍ରୀର କଣ ଦେଖିପାରେ ନାହିଁ? ଆଉ ଥରେ କହି ରଖୁଛି, ସ୍ୱାମୀ ତା ସ୍ତ୍ରୀର କଣ ଦେଖିପାରେ ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିଧବା ବେଶ। ଗୋଟେ ସ୍ୱାମୀ ତା ସ୍ତ୍ରୀର ବିଧବା ବେଶ ଦେଖିପାରି ନଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।